ଶିମିଳିପାଳର କାନଛିଣ୍ଡା ସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରକୁ ଗଲା ନରହନ୍ତା ଦନ୍ତା। ଅନୁଗୁଳରୁ ଆସିଥିବା ନରହନ୍ତା ଦନ୍ତାକୁ ବିଭିନ୍ନ ବାଦ ବିବାଦ ପରେ ହାତୀ ଉଦ୍ଧାର କେନ୍ଦ୍ରକୁ ସିଫ୍ଟ କରାଯାଇଛି। ପୂର୍ବରୁ ଏହି ନରହନ୍ତା ହାତୀକୁ ନେଇ ଦୀର୍ଘ ସମୟ ହେବ ବାଦ ବିବାଦ ଲାଗି ରହିଥିଲା। ଦନ୍ତାକୁ ସାତକୋଶିଆରେ ରଖାଯିବା ନେଇ ବ୍ୟବସ୍ଥା କରାଯାଇଥିଲା। ଗତକାଲି କରଞ୍ଜିଆରେ ଏହି ହାତୀକୁ ଜଙ୍ଗଲରେ ଛାଡ଼ୁଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ସମସ୍ତ ବାଦ ବିବାଦର ଅବସାନ ଘଟାଇ ଦନ୍ତାକୁ ଶିମିଳିପାଳର କାନଛିଣ୍ଡା ସ୍ଥିତ ହାତୀ ଉଦ୍ଧାର ଓ ଚିକିତ୍ସା କେନ୍ଦ୍ରକୁ ନିଆଯାଇଛି। ଏହି କେନ୍ଦ୍ରରେ ଦନ୍ତାର ସୁରକ୍ଷା ସହିତ ଆବଶ୍ୟକ ଚିକିତ୍ସା କରାଯିବ। ଦନ୍ତାକୁ ଏବେ ଏକ ଶାନ୍ତ ପରିବେଶରେ ରଖି ତାର ମନସ୍ତାତ୍ତ୍ୱିକ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି।
ନାଇଁ, ସେଇଟା ତ ଆମର ଫିଲ୍ଡ ଡାଇରେକ୍ଟର ବାରିପଦା ସେ ଦାୟିତ୍ୱ ନେଇଛନ୍ତି। ସେ ଯେମିତି ସୁବିଧା ରହିବ ସେମିତି ତାଙ୍କ ବ୍ୟବସ୍ଥା ସେ କରାଉଛନ୍ତି। ଡକ୍ଟର ଆମର ଅଛନ୍ତି ଏଠି, ଭେଟେନାରୀ ଡକ୍ଟର, ସେ ତାଙ୍କର ଚିକିତ୍ସା କରାଇବେ, ଅସୁବିଧା କିଛି ହେବନି। ଯାହା ତାର ଅସୁବିଧା ଅଛି ତାକୁ ଠିକ୍ଠାକ୍ କରାଇବ। ଡକ୍ଟର ଅଛନ୍ତି, ତାର ଚିକିତ୍ସା କରାହେବ, ପ୍ରଥମ ଚିକିତ୍ସା କରାହେବ।